ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଛି ପ୍ରସିଦ୍ଧ କେଦାରନାଥ ପୀଠ। ମନ୍ତ୍ରପାଠ ତଥା ଶ୍ଲୋକ ଉଚ୍ଚାରଣ ମଧ୍ୟରେ ଖୋଲିଛି ବାବାଙ୍କର ଏହି ପୀଠ। ହର ହର ମହାଦେବ ଧ୍ୱନିରେ କମ୍ପି ଉଠିଥିଲା ଚତୁର୍ଦିଗ। ଏଥି ନିମନ୍ତେ ଆଜି କେଦାରନାଥ ଧାମରେ ବିଶେଷ ପୂଜାର୍ଚ୍ଚନାର ଆୟୋଜନ କରାଯାଇଥିଲା। ଆଜି ପ୍ରଥମ ଦିନରେ ଭଗବାନ ଶିବଙ୍କର ଏହି ପୀଠକୁ 20 କ୍ୱିଣ୍ଟାଲ ଫୁଲରେ ସୁସଜ୍ଜିତ କରାଯାଇଛି। କେଦାରନାଥ ପୀଠ ଆଜିଠାରୁ ଖୋଲିଥିଲେ ବି ଖରାପ ପାଣିପାଗ ହେତୁ ଏବେ ଭକ୍ତଙ୍କ ନିମନ୍ତେ ରେଜିଷ୍ଟ୍ରେସନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। କେଦାରନାଥ ଧାମର ମୁଖ୍ୟ ପୂଜାରୀ ଜଗତଗୁରୁ ରାବଲ ଭୀମଶଙ୍କର ଆଜି କେଦାରନାଥ ଧାମର ଦ୍ୱାର ସର୍ବସାଧାରଣଙ୍କ ନିମନ୍ତେ ଉନ୍ମୁକ୍ତ କରିଥିଲେ। ଉକ୍ତ ସମୟରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଧାମି ମଧ୍ୟ ସେଠାରେ ଉପସ୍ଥିତ ରହି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ତେବେ ଉତ୍ତରାଖଣ୍ଡରେ ପ୍ରବଳ ତୁଷାରପାତ ହେଉଥିବାରୁ ବାବା କେଦାରନାଥଙ୍କ ଦର୍ଶନ ରେଜିଷ୍ଟ୍ରେସନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ହୋଇଥିବା ପୂର୍ବାନୁମାନ ଅନୁଯାୟୀ ଆଗାମୀ କିଛି ସପ୍ତାହ ପାଇଁ କେଦାରନାଥର ପାଣିପାଗ ଖରାପ ରହିବ। ରାସ୍ତାରେ 3ରୁ 4 ଫୁଟ ପର୍ଯ୍ୟନ୍ତ ବରଫ ଜମି ରହିବ। ଫଳରେ ପାଣିପାଗ ବିଭାଗରୁ ଦିଆଯାଇଥିବା ଆଲର୍ଟ ପରେ କେଦାରନାଥ ଧାମକୁ ଯିବା ନିମନ୍ତେ ରେଜିଷ୍ଟ୍ରେସନକୁ ବନ୍ଦ କରିଦିଆଯାଇଛି। Bureau report, TV PCR.